ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ସାଧାରଣ ଲୋକ ହୁଅନ୍ତୁ କି ସେଲିବ୍ରିଟି, ସମସ୍ତେ ସ୍ୱପ୍ନ ଦେଖନ୍ତି। କିନ୍ତୁ ଏହି ସ୍ୱପ୍ନ ପୂରଣ କରିବାରେ ସାଧାରଣ ଲୋକଙ୍କ ଭାଗ୍ୟ ସବୁବେଳେ ପଛୁଆ। ସ୍ୱପ୍ନ ସାକାର ନ ହେବା ଯାଏ ସେମାନେ ହାର ମାନନ୍ତି ନାହିଁ। ସ୍ୱପ୍ନ ପୂରଣ ପାଇଁ ସେମାନେ ସଂଘର୍ଷ କରିଥାନ୍ତି। ଏଥିସହ ନିଜର ଏକ ପରିଚୟ ସୃଷ୍ଟି ଏବଂ ଜୀବନ ଦୌଡ଼ରେ ଫିଟ୍ ହୋଇ ବଞ୍ଚିବା ପାଇଁ ପରିଶ୍ରମ ମଧ୍ୟ କରନ୍ତି। ଏହା ଉପରେ ଆଧାରିତ ହୋଇଛି ଆର୍ଟିକୋଲର ସୋଲୋ ଫେଷ୍ଟର ଶୀର୍ଷକ ବିଷୟବସ୍ତୁ, ଯାହା ଥିଏଟର ହୋଇଛି ବେଶ୍ ଲୋକପ୍ରିୟ। ଥିଏଟର ଏବଂ ଡ୍ରାମା ପୋଷ୍ଟ ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ବିଷୟବସ୍ତୁ ଉପରେ ଭକ୍ତ ସିଂ ମାର୍ଗର ନୂଆଦିଲ୍ଲୀ ମୁକ୍ତୋଡ଼ାରେ ଆୟୋଜିତ ହୋଇଯାଇଛି ଏକ solo fest. All India Centre for ସହରୀ ଏବଂ ଗ୍ରାମୀଣ ବିକାଶ ସଂସ୍ଥା ସହାୟତାରେ ଆୟୋଜିତ ଏହି ଥିଏଟର ବେଶ୍ ପ୍ରଶଂସା ସାଉଁଟିଛି। 1985 ପରଠାରୁ ଆର୍କିକୋଲ ଦେଶର ଅନେକ ଭାଗରେ ବିକାଶମୂଳକ କାର୍ଯ୍ୟକଳାପ ଉପରେ ଦେଶର ପ୍ରମୁଖ ଥିଏଟର କଳାକାରଙ୍କୁ ନେଇ ଏଭଳି ନାଟକ ପରିବେଷଣ କରିଆସୁଛି। ଥିଏଟର କିମ୍ବଦନ୍ତୀ ନାଦିରା ବାବରଙ୍କ ଦୟାଶଙ୍କର ଡାଏରୀ ସୋଲୋ ଫେଷ୍ଟର ସବୁଠାରୁ ଅଧିକ ଯୋଗ୍ୟ ନାଟକ ଥିଲା।
ये एक ग्रुप है यंग बच्चों का, जिन्होंने ये नाटक किया है। मेरा लिखा हुआ नाटक है दयाशंकर की डायरी और इसकी जो मुख्य संचालिका हैं वो हैं जननी जी, जो बहुत ही मेहनती और बहुत ही होनहार, मुझे कहना चाहिए, रंगकर्मी हैं। तो मुझे बहुत खुशी है कि मैं यहाँ आई। ये नाटक का नाम है दयाशंकर की डायरी।
लोगों को
मैसेज आम आदमी की कहानी है, उसकी जद्दोजहद की, उसकी ज़िंदगी की तकलीफ़ों की, इसके बारे में।
ठीक है।
ଆର୍ଟିକୋଲ ସୋଲୋ ଫେଷ୍ଟ 2022 ପୁରାଣ ଉପରେ ଆଧାରିତ ଏକକ ଥିଏଟର ଥିଲା, ଯାହା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ସଙ୍ଗୀତ ନାଟକ ଏକାଡେମୀ ଏବଂ କାଜନ ପରି ବିଶିଷ୍ଟ ଥିଏଟର ଗୋଷ୍ଠୀ ପାଇଁ କାର୍ଯ୍ୟ କରିଥିଲା। ଏହି କାର୍ଯ୍ୟକ୍ରମକୁ ଭେଟେରାନ ଥିଏଟର ବ୍ୟକ୍ତିତ୍ୱ ନାଦିରା ବାବର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନାଦିରା ବାବରଙ୍କ ବ୍ୟତୀତ ଭେଟେରାନ ଥିଏଟର ବ୍ୟକ୍ତିତ୍ୱ ଟୋରିଟ୍ ମିତ୍ର ଏବଂ ଅନ୍ୟ ବିଶିଷ୍ଟ ଥିଏଟର ଅଭ୍ୟାସକାରୀମାନେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, mobile news 24/7।